ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବୋଡ୍ରା ଜୋନର ବିଜେଡି ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବୋଡ୍ରା ଜୋନ ବରଙ୍ଗାଠାରେ ବିଜେଡି ଦଳ ପ୍ରାର୍ଥିନୀ ଶ୍ରୀମତୀ ଲଳିତା ନାୟକଙ୍କ ତରଫରୁ ଏକ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସମାବେଶରେ ପ୍ରଥମେ ବୋଡ୍ରା ଛକଠାରେ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଲଳିତା ନାୟକଙ୍କ ସହ ନେତୃବୃନ୍ଦ ଏକ ରେଲିରେ ଏମ୍ପି ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲଙ୍କୁ ସ୍ୱାଗତ କରିବା ପରେ ବିରାଟ ରେଲିରେ ଲଳିତା ନାୟକ ଓ ଲମ୍ବୋଦର ନିଆଲଙ୍କୁ ବୈଠକ ସ୍ଥାନକୁ ନିଆଯାଇଥିଲା ଏବଂ ସେହିଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ଲକ ସଭାପତି ଶ୍ରୀ ପ୍ରେମାନନ୍ଦ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଗ ବଦ୍ରି ପଟ୍ଟନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଦୟାନିଧି ନାୟକ, ସୁଶୀଲ କୁମାର ସାହୁ, ଅବନୀ ଭୋଇ ସମେତ ସମସ୍ତ ବିଜେଡି କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ। ମିଲ୍କି ଅଞ୍ଚଳକୁ ବିକାଶ କରିବାକୁ ବିଧାୟିକା ପ୍ରାର୍ଥୀ ଦୃଢ଼ ସଂକଳ୍ପ ଏବଂ ପ୍ରତିଶ୍ରୁତି ପ୍ରଦାନ କରିବା ସହ ସରକାରୀ ଯୋଜନାକୁ ଆଲୋଚନା ମାଧ୍ୟମ ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ।
ଆପଣମାନେ ଜାଣିଛନ୍, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ମହିଳା ବିଧାୟିକା ପ୍ରାର୍ଥିନୀ ହିସାବରେ ମତେ ଯେତେବେଳେ ଚୟନ କରିଛନ୍, ସେଥିଲାଗି ଆପଣଙ୍କର ଅଞ୍ଚଳରେ ଆପଣମାନଙ୍କର ଆଶୀର୍ବାଦ ନେବା ଲାଗି ସମସ୍ତ ଭୋଟର ଭାଇ ଭଉଣୀ, ମୋର ଦଳୀୟ କର୍ମୀ ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦ ନେବା ଲାଗି ଆଜି ଆମେ ଏଇ ମିଲ୍କି ଅଞ୍ଚଳରେ ଆମେ ସଂକଳ୍ପ ସମାବେଶ କରିଛୁ। ଆପଣମାନଙ୍କର ପାଖକେ ମୁଇଁ ଭୋଟ ଭିକ୍ଷା କରିବା ଲାଗି ଆସିଛେ। ଆମେ ସମସ୍ତେ ଏଇନେ ଉପସ୍ଥିତ ଅଛୁ। ଆଜି ଆପଣମାନେ ଖୁସି ହେବା କଥା ଯେ ମୁଇଁ ମହିଳା ମାନକେ କହିବି, ମା ମାନକେ କହିବି, ମୋର ଭାଇ ମାନକେ କହିବି ଯେ ଭବାନୀପାଟଣାରେ ଗୋଟେ ଐତିହାସିକ ହେବାକେ ଯାଉଛି। ଆପଣମାନେ ଜାଣିଛନ୍ ଯେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଆଜି ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ମତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍, ଆପଣମାନେ ନାଇଁ ଭାବନ୍ ଯେ ଲଳିତା ନାୟକ ହଉଛେ ଗୋଟେ ମହିଳା, ସେ କାଣା କାମ କରିପାରବା। ମୁଇଁ ଆପଣ ମାନଙ୍କର ଆଜି ଏଇ ସଂକଳ୍ପ ସମାବେଶ, ଆପଣମାନଙ୍କର ଏଠି ସଂକଳ୍ପ ସମାବେଶ ହଉଛେ, କିନ୍ତୁ ଏଇ ମଞ୍ଚ ମାଧ୍ୟମରେ ମୁଇଁ ସଂକଳ୍ପ ନଉଛେ, ଆପଣମାନେ ଯଦି ମତେ ଆଶୀର୍ବାଦ କରବେ, ମେ 13ରେ ନିଶ୍ଚିତ ଭାବରେ ଏଇ ମିଲ୍କି ଅଞ୍ଚଳର ସବୁ ବିକାଶ ହେବା। ଆପଣମାନେ ତାପରେ ଜାଣିପାରବେ ଯେ ଆମେ ଲଳିତା ନାୟକ କେ ଭୋଟ ଦେଇକରି କିଛି ଖରାପ ନାଇଁ କରି, ଆଜି ଲଳିତା ନାୟକ କେ ଆମେ ଭୋଟ ଦେଇକରି ବହୁତ ଭଲ କାମ କରିଛୁ ବୋଲି କରି ଆପଣମାନେ ଚିନ୍ତା କରବେ। ଆପଣଙ୍କର ଚିନ୍ତା କରବାର ଦିନ ଆସିଛେ। ବିଗତ ଦିନରେ ଯିଏ ବି ଏମପି ଥିଲେ, ଯିଏ ବି ଏମଏଲଏ ଥିଲେ, ଆପଣଙ୍କର ଅଞ୍ଚଳ।
ସେହିଭଳି ଏମ୍ପି ପ୍ରାର୍ଥୀ ଶ୍ରୀ ନିଆଲ ମଧ୍ୟ ଅଞ୍ଚଳର ବିକାଶ କରିବାକୁ କହିଥିଲେ ଏବଂ ଆଗାମୀ ନିର୍ବାଚନରେ 13 ତାରିଖରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପ୍ରଦାନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ର୍ୟାଲି ହେଲା, ହଜାର ହଜାର ମୋଟରସାଇକେଲ ଯୁବକମାନେ ଆଜି ଉତ୍ସାହିତ ହେଇଛନ୍ତି, ସଂକଳ୍ପ ନେଇଛନ୍ତି। ଏହି ସଂକଳ୍ପ ସମାବେଶରେ ଏଥର ବିଜୁ ଜନତା ଦଳର ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ ଏଠି ଅଛନ୍ତି ଲଳିତା ନାୟକଙ୍କୁ, ତାଙ୍କୁ ସଂକଳ୍ପ ନେଇଛନ୍ତି ଘରେ ଘରେ ପ୍ରଚାର କରିବେ, ପଡ଼ାପଡ଼ାରେ ପ୍ରଚାର କରିବେ ଆଉ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଜିତାବେ। ତତ୍ସଙ୍ଗେ ସଙ୍ଗେ ଏମ୍ପି ପ୍ରାର୍ଥୀ ମୋତେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକ, ଗୋଟେ ଛାତ୍ର ଜୀବନରୁ, ଗୋଟେ କୃଷକ ପରିବାରର ଘରରୁ ଆଜି ଆସି ଗାଁ ଗହଳିରୁ ଆସି ଦିଲ୍ଲୀ ଦରବାରକୁ ଯିବା ପାଇଁ ଯେଉଁ ପ୍ରଚାର ପ୍ରସାର ଚାଲିଛି, ଲୋକଙ୍କର ଆଗ୍ରହ, ଲୋକ ମୋତେ ଆମକୁ ଗ୍ରହଣ କରିସାରିଛନ୍ତି। ଏଥର ଡବଲ ଶଙ୍ଖ ବାଜିବ, 7+1। କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ 7 ଗୋଟି ବିଧାନସଭା ଏବଂ ଲୋକସଭା ଗୋଟିଏ ଆମେ ନିଶ୍ଚିତ ଭାବେ ଜିତିବୁ, ଏଥିରେ ଦୁଇ ମତ ନାହିଁ।
ଅଞ୍ଚଳର ବିକାଶ ଲାଗି ଆମ ଅଞ୍ଚଳର ସମସ୍ତଙ୍କ ସ୍ନେହ ଏଇ ବ୍ରିଜ। ଏଇଟା ଦୁଷ୍ମନ୍ତ ନାୟକ କହିଛେ ବୋଲି ସମସ୍ତେ କହୁଛନ୍, ମୁଇଁ ନାଇଁ କରି, ଆପଣ ମାନେ କରେଇଛନ୍। ୟା ପାଖେ ଆଉ ହାଫ କିଲୋମିଟର ଦୂରେ ଆପଣ ମାନେ ହିଁ ବ୍ରିଜ କରେଇଛନ୍। ସେତେବେଳେ ନଦୀ ସେଆଡ଼େ ବର୍ଷା ଦିନରେ ମା ଗୋଟେ ଡେଲିଭରି ହେଲା କି ଜ୍ୱର ହେଲା, ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଥିଲେ। ଆପଣମାନେ ଜାଣିଛନ୍, ଅର୍ତଲରେ କିଛି ବୟୋଜ୍ୟେଷ୍ଠ ନେତା ରାସ୍ତା କଡ଼ରେ ବସିଥିଲେ। ମୁଇଁ ସେତେବେଳେ ଭୋଟ ଭିକ୍ଷା ମାଗବା ଲାଗି ଯାଇଥିଲି ଆପଣମାନଙ୍କ ପାଖେ। ଆପଣମାନେ ଗୋଟେ ଶବ୍ଦ କହିଥିଲେ ସେ ଟାଇମରେ, ବାବୁ, ଇ ବ୍ରିଜ ହେବା କେଁ, କରିପାରବୁ କେଁ? ମୁଇଁ କହିଲି, ଆପଣମାନଙ୍କର ସହଯୋଗ ଦରକାର ମତେ। ଦୁଷ୍ମନ୍ତ ନାୟକ ସମସ୍ତେ ହେବେ, ଆପଣମାନଙ୍କର ସହଯୋଗ ହେଲେ ବ୍ରିଜ ତ ବ୍ରିଜ, ଦୁନିଆ କାଁ କାଁ ଜିନିଷ ଯିବା ଆମର ଅଞ୍ଚଳରେ, ମିଲ୍କି ଅଞ୍ଚଳରେ।
ଏବଂ ମିଶ୍ରଣ ପର୍ବ ସଙ୍ଗେ ସଙ୍ଗେ ବିଜେପି, କଂଗ୍ରେସ ଦଳର କର୍ମୀମାନେ ବିଜେଡ଼ିରେ ଯୋଗଦାନ କରିଥିଲେ।
କଳାହାଣ୍ଡିରୁ ଜୟକୃଷ୍ଣ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।